ମୁହଁ ଇସ୍ପାତ, ବାକି ସବୁ ସନିପାତ। ହଁ ଦର୍ଶକ ବନ୍ଧୁ, 2 ଦିନ ତଳେ ରଡ଼ି ପକାଉଥିଲା, ଆଉ ଏବେ ମିଆଉ ମିଆଉ ହେଲାଣି। ପହଲଗାମ ନରସଂହାରର ମୁହଁତୋଡ଼ ଜବାବ ଦେବାକୁ ଭାରତ ଯେଉଁ କୁଟନୈତିକ ଯୁଦ୍ଧ ଆରମ୍ଭ କରିଛି, ତାକୁ ଦେଖି ଲାଙ୍ଗୁଡ଼ ଜାକିଲାଣି ଇସଲାମାବାଦ, ଯାହାର ତାଜା ପ୍ରମାଣ ଖୋଦ୍ ସେଠିକାର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଦେଇଛନ୍ତି। ଆତଙ୍କବାଦ ବିରୋଧରେ ମୋଦିଙ୍କ ଗର୍ଜନ ସାଙ୍ଗକୁ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରିବା ପରେ ସତେ ଯେମିତି ଏବେ ଭାରତର ଶରଣ ପଶିବାକୁ ବାଉଳି ଖାଇଲାଣି ପାକିସ୍ତାନ। ଅବସ୍ଥା ଘାଇଲା ହେବା ଜାଣି ପହଲଗାମ ହମଲାର ନିରପେକ୍ଷ ତଦନ୍ତ ପାଇଁ ପ୍ରସ୍ତାବ ଦେଇଛନ୍ତି ଶେହବାଜ। ତଦନ୍ତରେ ସବୁ ପ୍ରକାର ସହଯୋଗ କରିବାକୁ ପ୍ରସ୍ତୁତ ବୋଲି ବି କହିଲେଣି। ହେଲେ ନୀଳବର୍ଣ୍ଣ ଶୃଗାଳକୁ ବିଶ୍ୱାସ ନ କରିବା ନ୍ୟାୟରେ ଶେହବାଜଙ୍କ ଏସବୁ ପ୍ରସ୍ତାବକୁ ତିଳେ ମାତ୍ର ବି ଖାତିର କରୁନି ଭାରତ। ସେପଟେ ଦୁର୍ଗମ ପାହାଡ଼ରୁ ସହର ପୁଣି ବସତି, ସବୁଠି ଆତଙ୍କୀ ନିପାତ ଅଭିଯାନ ଜୋରଦାର। ପହଲଗାମ ବଦଲା ପାଇଁ ଘାଟିରେ ଏସ୍ଓଜି, ସିଆର୍ପିଏଫ୍ ଓ ସ୍ଥାନୀୟ ପୋଲିସ ସହ ମିଶି ଏକାଧିକ ଅପରେସନ ଚଳାଇଛି ସେନା। ଅହୋରାତ୍ର ଚାଲିଛି ଆଣ୍ଟି ଟେରର ଅପରେସନ। ସୁରକ୍ଷା ବାହିନୀ ଫୋକସ୍ରେ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଇଥିବା, ସହାୟତା କରିଥିବା ସ୍ଥାନୀୟ ନାଗରିକ, ଯେଉଁମାନେ ଦେଶ ଭିତରେ ରହି ଆତ୍ମଘାତୀ କାର୍ଯ୍ୟ କରୁଛନ୍ତି। ଆତଙ୍କୀଙ୍କ ଇକୋସିଷ୍ଟମକୁ ଧ୍ୱଂସ କରିବା ପାଇଁ ଗଳିରୁ ଗଳି, door to door search operation. Anantnag, Rajouri, Kathua, Poonch ଆଦି ଜିଲ୍ଲାର ଏକାଧିକ ସମ୍ବେଦନଶୀଳ ଅଞ୍ଚଳକୁ ଘେରାବନ୍ଦୀ କରି ଚଢ଼ାଉ ଚାଲିଛି। ସନ୍ଦିଗ୍ଧଙ୍କ ଘରକୁ ଅଣ୍ଡାଳି ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି ସଶସ୍ତ୍ର ଯବାନ। ଛଡ଼ାଯାଉନି କୌଣସି ଗୋଟିଏ ସ୍ଥାନ କି କୋଣ। ଚାରିଆଡ଼େ ଖେଦି ତଲାସୀ ଅଭିଯାନକୁ ଆହୁରି ଜୋରଦାର କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଏହା ସହିତ ଆମ ସହିତ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଡକ୍ଟର ମାନସ ବେହେରା, ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି। ଡକ୍ଟର ମାନସ ବେହେରା, ଯେଉଁ ଶେହବାଜ ସରିଫ ଗତକାଲି ପର୍ଯ୍ୟନ୍ତ ଏତେ ମୁହଁ ଭୁରୁଡ଼ି ମାରୁଥିଲେ, ଆଜି କିନ୍ତୁ ବୟାନ ସମ୍ପୂର୍ଣ୍ଣ ଓଲଟି ଯାଇଛି। କିଭଳି ଦେଖୁଛନ୍ତି? କାହିଁକି ଏ ସ୍ୱର ନରମିଲା ଏବଂ ଏବେ ପାକିସ୍ତାନ କହୁଛି ଯେ ଆମେ ସବୁ ପ୍ରକାରର ସହଯୋଗ କରିବୁ?
ଭାରତବର୍ଷର ଯେଉଁ ଆକ୍ସନ୍ ଆରମ୍ଭ ହେଲା କୂଟନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ, ଜଳ ବିବାଦ ସ୍ତରରେ ଏବଂ ବେପାର ବାଣିଜ୍ୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ପାକିସ୍ତାନକୁ ଆଇସୋଲେଟ୍ କରିବାରେ ଭାରତବର୍ଷ ସଫଳ ହେଲା। ୟାର ଯେଉଁ ହେଭି ପ୍ରେସର, ଆମେ ମାଡ଼ ବୋଲି କହିପାରିବା, ସେ ନିଶ୍ଚିତ ଭାବରେ ପାକିସ୍ତାନର ମେରୁଦଣ୍ଡରେ ବାଜିଛି। ତାର କାରଣ ହେଉଛି, ପ୍ରଥମେ ସେମାନେ କହିଲେ ଆମେ ଏଟାକୁ କରିନୁ, ଦେଶ ଭିତରେ ଭାରତବର୍ଷର ଲୋକ ୟାକୁ କରିଛନ୍ତି। ତାପରେ କହିଲେ ଷ୍ଟେଜ୍ ମ୍ୟାନେଜଡ। ତାପରେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ପୂର୍ବରୁ ଡିଫେନ୍ସ ମିନିଷ୍ଟର ତାଙ୍କର ମିଲିଟାରୀ ଏକାଡେମୀର ପ୍ୟାରେଡରେ ଭାଷଣ ଦେଲେ ଯେ ଆନ୍ତର୍ଜାତିକ ସ୍ତରର ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ ହଉ। ତାପରେ ସେଇ କଥାକୁ ପ୍ରଧାନମନ୍ତ୍ରୀ ସରିଫ ଦୋହରାଇଲେ। ୟାର ଅର୍ଥ କ'ଣ ମୁଁ କିଛି ବୁଝିପାରୁନି। ଆନ୍ତର୍ଜାତିକ ତଦନ୍ତ ସଂସ୍ଥା କାହିଁକି ତଦନ୍ତ କରିବ? ଭାରତବର୍ଷ ଅତୀତରେ ବାରମ୍ବାର ଠୋସ୍ ପ୍ରମାଣ ଦେଇଛି ଯେ ପ୍ରତ୍ୟେକ ସନ୍ତ୍ରାସବାଦୀ ଆକ୍ରମଣ ପଛରେ ପାକିସ୍ତାନ ଆଇଏସ୍ଆଇ, ତାର ରେଗୁଲାର ମିଲିଟାରୀ ଅଛନ୍ତି ଏବଂ କାର୍ଗିଲ ଗୋଟେ ବଡ଼ ପ୍ରୁଫ୍ ଥିଲା, ଏଇଟା ଗୋଟେ ସ୍ୟାଡୋ ୱାର୍ ଥିଲା। 2008 ଗୋଟେ ବଡ଼ ପ୍ରୁଫ୍ ଥିଲା, ତାଇବୁର ରଣା ଆସିଲା, ସୁପ୍ରିମକୋର୍ଟ ଆମେରିକାର ତାଙ୍କୁ ଜାଗା ଦେଲା ନାହିଁ। ଏବଂ ଇଏ ଯେଉଁ ବାରମ୍ବାର ସନ୍ତ୍ରାସବାଦୀ ଆକ୍ରମଣରେ ପାକିସ୍ତାନର ଯାହା ଥିଲା, ବର୍ତ୍ତମାନ ଇଏ ନୂଆ ପ୍ରକାର ଯେଉଁ ରଣକୌଶଳରେ ପାକିସ୍ତାନ ଭୟଭୀତ ହେଲା, ପାକିସ୍ତାନ ଗୋଟେ କନଫ୍ୟୁଜ ଷ୍ଟେଟ୍ ହେଇଗଲା। ବର୍ତ୍ତମାନ ତାଙ୍କର ପ୍ରଧାନମନ୍ତ୍ରୀ ଏବଂ ଡିଫେନ୍ସ ମିନିଷ୍ଟର, ତାଙ୍କର ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ, ୟାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ସ୍ପଷ୍ଟ ହେଇଛି, ଆପଣ ଯଦି ଆନ୍ତର୍ଜାତିକ ଗଣମାଧ୍ୟମକୁ ନିରୀକ୍ଷଣ କରିବେ। ତେଣୁ ବର୍ତ୍ତମାନ ସେଥିପାଇଁ ସେମାନେ ବାଧ୍ୟ ହେଲେ କହିବାକୁ ଯେ ଆମେ ୟା ପଛରେ ନାହୁଁ, ଯଦି ଭାରତ ଅଭିଯୋଗ କରୁଛି ଆନ୍ତର୍ଜାତିକ ସଂସ୍ଥା ତଦନ୍ତ କରନ୍ତୁ। ଆନ୍ତର୍ଜାତିକ ସଂସ୍ଥା କିଏ ତଦନ୍ତ କରିବ ଏବଂ ସେଥିରେ ଭାରତ କାହିଁକି ରାଜି ହେବ? ଆମେ ତ ଅତୀତରେ ପ୍ରମାଣ ଦେଉଛୁ। ଇଏ ଗୋଟାଏ ପାର୍ଟ। ସେକେଣ୍ଡ ପାର୍ଟ ଯୋଉଟା ଟିଆର୍ଏଫ୍ କହିଦେଲା ଯେ ଆମେ ଏଇଟା କରିନୁ, ତ ରେଜିଷ୍ଟାନ୍ସ ଫ୍ରଣ୍ଟ ଏଇଟା ହେଉଛି ଗୋଟେ ସ୍ୟାଡୋ ଅର୍ଗାନାଇଜେସନ ଲସ୍କର ତୋଇବାର। ଇଏ ପ୍ରତ୍ୟେକ ଯେତେ ସଂଗଠନ, ସନ୍ତ୍ରାସବାଦୀ ସଂଗଠନ ପାକିସ୍ତାନରେ ଅଛନ୍ତି, ତା ପଛରେ ଆଇଏସ୍ଆଇ ଅଛି, ଆର୍ମି ରେଗୁଲାର ଅଛନ୍ତି।
ତାଙ୍କର funding, training, ideological motivation, indoctrination, ଯାହା ଯାହା କାର୍ଯ୍ୟକ୍ରମ ନେଉଛନ୍ତି, ଟୋଟାଲ ଆର୍ମିର ମନିଟରିଂରେ, ମିଲିଟାରୀ ଏଷ୍ଟାବ୍ଲିଶର ମନିଟରିଂରେ ଏଟା ଟେରର ଇଣ୍ଡଷ୍ଟ୍ରି ପାକିସ୍ତାନରେ ଚାଲିଛି। ଏକଥା ତାଙ୍କ ଡିଫେନ୍ସ ମିନିଷ୍ଟର ସ୍ୱୀକାର କରୁଛନ୍ତି, ଭାରତବର୍ଷ କହୁନାହିଁ, ଅନ୍ୟମାନେ କହୁନାହାନ୍ତି। ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି ଆମେ ମଧ୍ୟ ତାର ଶିକାର ହେଇଛୁ, ଆମେ ଆମେରିକା ପାଇଁ ଲଢ଼ିଛୁ ସୋଭିଏତ ୟୁନିୟନ ବିରୁଦ୍ଧରେ ଆଫଗାନିସ୍ତାନରେ, ଆମେ ମଧ୍ୟ 9/11ରେ ଲଢ଼ିଛୁ ଅଲ କାଇଦା ସାଙ୍ଗରେ, ତାର ଫଳ ଭୋଗୁଛୁ। ଫଳ ଭୋଗିକି ପାକିସ୍ତାନ କିଛି ଶିକ୍ଷା ନେଉନାହିଁ। ତାର କାରଣ ହେଉଛି ଭାରତ ବିରୋଧୀ ସେଣ୍ଟିମେଣ୍ଟ ନ କଲେ ବା ଭାରତ ବିରୋଧୀ ହାୱା ପାକିସ୍ତାନ ନ କଲେ ସେଠି ଆର୍ମି ସର୍ଭାଇଭ କରିପାରିବ ନାହିଁ। ଆର୍ମି ଜନ ଅସନ୍ତୋଷ, ଜନ ଆକ୍ରୋଶର ଶିକାର ହେବ। ତେଣୁ ଲୋକମାନଙ୍କୁ ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ଅପକୌଶଳ। ବର୍ତ୍ତମାନ ଏଲ୍ଓସିରେ ଫାୟାରିଂ କରିଦେଲେ। ଏଲ୍ଓସି ଫାୟାରିଂର ଉଦ୍ଦେଶ୍ୟ କ'ଣ? ବୋଲେ ଡାଇଭର୍ଟ କରିବା ଆଟେନସନ୍ ଏବଂ ବିଶ୍ୱକୁ ଦେଖେଇବା ଯେ ଆମେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତିରେ ଅଛୁ, ଦୁଇଟା ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଯୁଦ୍ଧ ଆଡ଼କୁ ଯିବେ, ତେଣୁ ଆପଣମାନେ ହସ୍ତକ୍ଷେପ କରନ୍ତୁ। ତାର ପ୍ରଭାବରେ ଜାତିସଂଘ ସେକ୍ରେଟାରୀ ଜେନେରାଲ କହିଲେ ଦୁଇ ଜଣ କଥାବାର୍ତ୍ତା କରନ୍ତୁ, ଟ୍ରମ୍ପ କହିଲେ ଦୁଇ ଜଣ କଥାବାର୍ତ୍ତା କରନ୍ତୁ, ଇରାନ ମଧ୍ୟ କହିଲା ଯେ ମଧ୍ୟସ୍ଥିତା ହଉ। କିନ୍ତୁ ଭାରତ ଆନ୍ତର୍ଜାତିକ ସ୍ତରରେ ସବୁ ରାଷ୍ଟ୍ର, ଜାତିସଂଘ ସମସ୍ତଙ୍କୁ ଅଲରେଡ଼ି ଡାକିକି ବ୍ରିଫ୍ କରିସାରିଲାଣି ଯେ ଇଏ ଯେଉଁ ପ୍ରକ୍ରିୟା, ଇଏ ପ୍ରକ୍ରିୟା ସମସ୍ତ ସୀମା ରେଳ ଲାଇନ୍ ପାକିସ୍ତାନ ଅତିକ୍ରମ କରିଛି।
ଓକେ ଡକ୍ଟର ବେହେରା, ଫେରୁଛି ଆପଣଙ୍କ ପାଖକୁ।
ତେଣୁ ଆମକୁ ସୁରକ୍ଷା, ଆମ ସୁରକ୍ଷା ପାଇଁ।
ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି ମଧ୍ୟ ରହିଛନ୍ତି। କ୍ୟାପ୍ଟେନ୍ ପତି, ଆପଣଙ୍କୁ ମଧ୍ୟ ସ୍ୱାଗତ ଆଲୋଚନାକୁ। କ୍ୟାପ୍ଟେନ୍ ପତି, ପ୍ରାରମ୍ଭିକ ପ୍ରତିକ୍ରିୟା ଆପଣଙ୍କ ଠାରୁ। ଯୋଉ ଶେହବାଜ ସରିଫ ପ୍ରଥମେ ଯେତେବେଳେ ଆସିଲେ କହିଲେ ଯେ ପାକିସ୍ତାନ ଶାନ୍ତି ଚାହେଁ, ଆମକୁ ବଦନାମ କରାଯାଉଛି ଏବଂ ଭାରତ ଯେଉଁ ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍ କରିଛି ଆମେ ଏହାର କଡ଼ା ଜବାବ ଦେବୁ, କିନ୍ତୁ ଆଜି ଏ ସ୍ୱର ବଦଳି ଯାଇଛି। ୟା ପଛରେ ଆପଣ କ'ଣ କାରଣ ଦେଖୁଛନ୍ତି?
ମୁଁ 3 ଦିନ ହେଲାଣି, ନମସ୍କାର ପ୍ରଥମ, 3 ଦିନ ହେଲାଣି ଆପଣଙ୍କ ଚ୍ୟାନେଲରେ ଗୋଟିଏ ଜିନିଷ କହୁଛି। ଆଜି ବି ମତେ ଖରାବେଳେ ଆପଣ ପଚାରିଥିଲେ ଯେ ଇଣ୍ଡିଆ କ୍ୟାପେବଲ ମୁହଁ ତୋଡ଼ ଜବାବ ଦେବାର କ୍ୟାପେବଲ ଅଛି କି ନାହିଁ, ଯୋଉଟା କି ମୁଁ ଡେ ୱାନରେ କହିଛି, ଇଣ୍ଡିଆ ଆଉ ପାକିସ୍ତାନର କମ୍ପାରିଜନ କେହି କରିବା ଉଚିତ ନୁହନ୍ତି, ସେଟା ଛାଡି ଦିଅନ୍ତୁ। ଆମେ ପାକିସ୍ତାନକୁ ବହୁତ ଉପରକୁ ଯୋଉ ବସେଇ ଦେଇଛନ୍ତି, ଟେକି ଟେକିକି ଟେକି ଟେକିକି ଧୈର୍ଯ୍ୟର ସହିତ ସବୁ ସହି ସହି ବସେଇଛନ୍ତି, ନହେଲେ ପାକିସ୍ତାନର ଓକାତ କିଛି ନାହିଁ। ଯଦି ସରକାର ଗୋଟେ yes, if the government just says yes or not to go ahead, ତାହେଲେ ଯୋଉଟା କି ଅଲରେଡି ପ୍ରୋସେସ ଆରମ୍ଭ ହେଇଗଲାଣି। ଦେଖିବେ, ସବୁ ଜିନିଷ ତ ଲୋକଲୋଚନକୁ ଆସିପାରିବନି। There is certain secrecy has to be maintained ଏସବୁ ଜିନିଷରେ। ଏବଂ ବିଙ୍ଗ ଏ ଡିଫେନ୍ସ ପର୍ସନ ମୁଁ ଜାଣିଛି କେମିତି କଣ ସବୁ ୱାର ହେଲା ପୂର୍ବରୁ କେମିତି ପ୍ରିପାରେସନ ହୁଏ। ତେଣୁ ପାକିସ୍ତାନକୁ ଯୋଉ ଆପଣ କହିଲେ ବେହିଆ, ଯୋଉ ତାଙ୍କୁ ଗୋଟେ ଚାପୁଡ଼ା ମାରିଲେ ବି ସେ କହିବେ ନା ମତେ କଷ୍ଟ ହେଇନି। ତେଣୁ ସିଏ ବର୍ତ୍ତମାନ କହିବେ ଆମେ ଶାନ୍ତି ଚାହୁଁଛୁ, ଇଏ କରୁଛୁ। ଯୋଉ ଅର୍ଗାନାଇଜେସନ LET ହଉ, ସେ ଯିଏ ସେ ହାଫିଜ ହଉ, ସେମାନେ ତ କ୍ଲେମ କରିସାରିଲେଣି ଯେ ଆମେ
ତଦନ୍ତରେ ସହଯୋଗ କରିବୁ ପୁଣି ପାକିସ୍ତାନ କହୁଛି।
ପହଲଗାଁର ଇନସିଡେଣ୍ଟ ପଛ।
କ୍ୟାପ୍ଟେନ୍ ପତି, ଯିଏକି ଆତଙ୍କବାଦୀଙ୍କୁ ଶରଣ ଦିଏ, କ'ଣ ଆଶା କରାଯିବ ପାକିସ୍ତାନ ଠାରୁ?
ଆପଣ ସେଇଆ ସେଇ କଥା ମୁଁ ଏକ୍ଜାକ୍ଟଲି କହିବାକୁ ଯାଉଥିଲି ଯେ ଆପଣ ଭିଡିଓ ଫୁଟେଜ ଦେଖିବେ, ସେମାନେ ପାକିସ୍ତାନରେ ହିଁ ରହିଛନ୍ତି, କୋଟ ପ୍ୟାଣ୍ଟ ପିନ୍ଧୁଛନ୍ତି, ଟପ୍ କ୍ଲାସ ଫରେନ୍ ଗାଡିରେ ତାଙ୍କୁ ସିକ୍ୟୁରିଟିରେ ସେମାନେ ପାକିସ୍ତାନରେ, they are moving in Pakistan like VIPs। ତେଣୁ ସେମାନେ ଏଥିରେ ଯୋଉ ବର୍ତ୍ତମାନ ଯୋଉ ଇଏ କୁମ୍ଭୀର କାନ୍ଦଣା ପାକିସ୍ତାନ କାନ୍ଦୁଛି, କାରଣ ସେ ଜାଣିଗଲାଣି। ପ୍ରଥମ କଥା ଯୋଉ ୱାଟର ବମ୍ ଯୋଉ ଫୋପଡ଼ା ହେଇଛି ତା ଉପରେ, ପାଣି ବମ୍, ସେଟା ତାକୁ ଆଉ ବହୁତ କମ ଦିନରେ ତା ଜାଣିବ କେତେ ବଡ ତାକୁ ଗୋଟେ ଏଫେକ୍ଟ କରୁଛି। ତାପରେ ବର୍ତ୍ତମାନ ଯୋଉ ଷ୍ଟେପ ନିଆହେଲାଣି, ଏ ଯୋଉ କହିଲେ ନା ଯୋଉ ବଙ୍କର ସବୁ ଗଲାଣି, ଯେତକ ଯୋଉ 16 ଜଣ ବା ବର୍ତ୍ତମାନ ତ ମୋ ଜାଣିବାରେ ମୋର ଯାହା ଇଣ୍ଟେଲିଜେନ୍ସ, 16 ଜଣ ଯୋଉମାନେ ଟେରରିଷ୍ଟ ଆକ୍ଟିଭିଟିରେ ଇଣ୍ଡିଆରେ ରହିକି ସବୁ ଆକ୍ଟିଭେଟ ହେଇଥିଲେ, କରିଛନ୍ତି ସବୁ କାମ, ସେ ସବୁ ଧ୍ୱଂସ ହେଇଯିବ। କିନ୍ତୁ ସେଟା ନୁହେଁ, ତାଙ୍କୁ କରିଛନ୍ତି ମେନ୍ ପାକିସ୍ତାନ। ଦେଖନ୍ତୁ, it will be open war। ଆଉ ଏ ମୌକା ବିଲକୁଲ ଛାଡିବା ଉଚିତ ନୁହେଁ ଭାରତ ପାଇଁ ଏଇ ମୋମେଣ୍ଟରେ। ଏଇଥିପାଇଁ India will have sufficient support from all countries.
Okay captain Pati, doctor Manas Behera, ଯଦିଓ ଆମେ କହିପାରିବା ଯେ ଯେଉଁଭଳି ଭାବରେ ଭାରତ ଯେଉଁ ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍ କରିଛି, କେବଳ ପାଣି କାହିଁକି, କୃଷି କଥା କୁହନ୍ତୁ, ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଇଲେକ୍ଟ୍ରିସିଟି କଥା କୁହନ୍ତୁ, ସବୁରେ ପାକିସ୍ତାନ ହୀନସ୍ତା ହେବ ଏବଂ ଲୋକ ଆମେ କହିପାରିବା ଯେ ରକ୍ତପାତ ତ ହେବନି, କିନ୍ତୁ ପାଣି ବିନା ମରିବେ। ଇଏ ହୁଏତ ସମୟ ଲାଗିପାରେ, କିନ୍ତୁ ଏକଥା ହେବ। ଯେଉଁଥିପାଇଁ ଆମେ କହିପାରିବା ଯେ ବର୍ତ୍ତମାନ ପାକିସ୍ତାନ ମୁଣ୍ଡ ନୁଆଉଛି ବା ନରମିଛି, କିନ୍ତୁ ଭାରତର ଆଭିମୁଖ୍ୟ କ'ଣ ରହିବ?
ନାଇଁ, ପାକିସ୍ତାନ ତ ନରମିଛି, ସେଥିରେ ସନ୍ଦେହ ନାହିଁ।
ଡକ୍ଟର ମାନସ ବେହେରା ଆଜ୍ଞା,
ତାର ଆଜି ପ୍ରଧାନମନ୍ତ୍ରୀ ଏବଂ ଡିଫେନ୍ସ ମିନିଷ୍ଟର ଷ୍ଟେଟମେଣ୍ଟ ଏବଂ ଯିଏ କାଣ୍ଡ ଭିଆଇଛି ଟିଆରପିର ଷ୍ଟେଟମେଣ୍ଟ, ରେଜିଷ୍ଟାନ୍ସ ଫ୍ରଣ୍ଟର ସମସ୍ତଙ୍କର ଷ୍ଟେଟମେଣ୍ଟ ଯଦି ଦେଖିବେ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ ବା ସନ୍ତ୍ରାସବାଦୀ ସଂଗଠନ ହଉ, ଏଥିରେ ସେମାନେ ବ୍ୟାକଫୁଟ୍ରେ ଅଛନ୍ତି, ବ୍ୟାକଫୁଟ୍କୁ ଚାଲିଗଲେ। କିନ୍ତୁ ଭାରତ ବ୍ୟାକଫୁଟ୍କୁ ଯିବାର ଚାନ୍ସ ନାହିଁ ବା ସେଥିରେ କୌଣସି ଇଲ୍ୟୁଜନ ଭିତରେ ରହିବାର ଚାନ୍ସ ନାହିଁ। କାରଣ ଆମେ ଜାଣିଛନ୍ତି ବାରମ୍ବାର ପାକିସ୍ତାନ ବିଶ୍ୱାସଘାତକତା କରିଛି, ଯେଉଁଥର ଆକ୍ରମଣ କରିଛି ଆଲୋଚନା ହେଉଛି, ବାଇଲେଟରାଲ ଏଗ୍ରିମେଣ୍ଟ, ଡାୟଲଗ ଏସବୁ କଥା ଆସିଛି। କିନ୍ତୁ ସେ ଇଲ୍ୟୁଜନ ଆଉ ଭାରତବର୍ଷର ନାହିଁ ବା ଭାରତବର୍ଷର ଜନସାଧାରଣଙ୍କ ନାହିଁ। ବର୍ତ୍ତମାନ କଥା ହେଉଛି ଯେଉଁ ଆକ୍ସନ କଥା ହେଉଛି, ଆକ୍ସନ ଅଲରେଡ଼ି ଆରମ୍ଭ ହେଇଗଲାଣି। ତେଣୁ ବର୍ତ୍ତମାନ ଆହୁରି ଅଧିକରୁ ଅଧିକ ଅର୍ଥନୈତିକ ଫ୍ରଣ୍ଟରେ, ଇଣ୍ଟରନ୍ୟାସନାଲ ଫ୍ରଣ୍ଟରେ, ଡିପ୍ଲୋମାଟିକ ଫ୍ରଣ୍ଟରେ ଭାରତବର୍ଷର ଆକ୍ସନ ଜୋରଦାର ହେବ।
ଆପଣଙ୍କର ପ୍ରତିରକ୍ଷା ମନ୍ତ୍ରୀ, ଆପଣଙ୍କର ଉପ ପ୍ରଧାନମନ୍ତ୍ରୀ ଆସି ଗଣମାଧ୍ୟମକୁ କହିବେ, ପୁଣି ଅନ୍ତର୍ଜାତୀୟ ଗଣମାଧ୍ୟମକୁ କହିବେ ଯେ ହଁ, 30 ବର୍ଷ ହେଲା ପାକିସ୍ତାନ ଆତଙ୍କବାଦୀଙ୍କୁ ପାଳୁଛି, ପୋଷୁଛି, ପ୍ରୋତ୍ସାହନ ଦେଉଛି। ପୁଣି ଆପଣ ଯେଉଁମାନେ ଭାରତରେ ଆତଙ୍କବାଦୀ ଆକ୍ରମଣ କରିଛନ୍ତି, ନରସଂହାର କରିଛନ୍ତି, ସେମାନଙ୍କୁ ସ୍ୱାଧୀନତା ସଂଗ୍ରାମୀର ଆଖ୍ୟା ଦେବେ। ଅନ୍ୟପଟେ ଆପଣ କହିବେ ପୁଣି ଯେ ଆମେ ତଦନ୍ତ ପାଇଁ ପ୍ରସ୍ତୁତ। ଇଏ ତ ଡବଲ ଷ୍ଟାଣ୍ଡାର୍ଡ।
ସେଇଟା ଡବଲ ଷ୍ଟାଣ୍ଡାର୍ଡ, ସେଇଟା ଡବଲ ଷ୍ଟାଣ୍ଡାର୍ଡ ପାକିସ୍ତାନର, ଏଇଟା ଡବଲ ଷ୍ଟାଣ୍ଡାର୍ଡ ତାର ଡିଏନ୍ଏରେ ଅଛି। ପାକିସ୍ତାନ ରାଷ୍ଟ୍ରର ଡବଲ ଷ୍ଟାଣ୍ଡାର୍ଡ ଜନ୍ମ ନେଇଛି ଯେତେବେଳେ ଗୋଟେ ଆର୍ମି ବା ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ସମଗ୍ର ରାଜନୈତିକ ପ୍ରକ୍ରିୟାକୁ, ଗଣତାନ୍ତ୍ରିକ ପ୍ରକ୍ରିୟାକୁ, ନିର୍ବାଚନ ପ୍ରକ୍ରିୟାକୁ କଣ୍ଟ୍ରୋଲ କରୁଛି। ତାର ପ୍ରଧାନମନ୍ତ୍ରୀ, ତାର ଡିଫେନ୍ସ ମିନିଷ୍ଟର ହେଉଛନ୍ତି କାଠ ପୁତଳି ସାମରିକ ବାହିନୀ ହାତରେ, ତାଙ୍କର ନିଜର ଅସ୍ତିତ୍ୱ କିଛି ନାହିଁ। ସେମାନେ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ବିରୁଦ୍ଧରେ ଖୋଲାଖୋଲି କହିପାରିବେ ନାହିଁ। ଆର୍ମି ଯାହା କହିବ, ମିଲିଟାରୀ ଯାହା କହିବ, ସେମାନେ ସେୟା କରିବେ। ଯିଏ ମିଲିଟାରୀକି ବିରୋଧ କରିବ ସେ ଜେଲ୍ ଯିବ, ଇମରାନ ଖାଁଙ୍କ ଭଳିଆ। ତେଣୁ ବର୍ତ୍ତମାନ କଥା ହେଉଛି କୋଉଠି ମାଡ଼ କରିବ ଇଣ୍ଡିଆ? ଇଏ ତ ମାଡ଼ କରୁଛି ବିଭିନ୍ନ ଫ୍ରଣ୍ଟରେ, ଅଲଗା ଫ୍ରଣ୍ଟରେ କୋଉଠି ମାଡ଼ କରିବ ସେଟାକୁ ଦେଖିବାର କଥା।
ଓକେ, ତାକୁ ନେଇ ଆମେ ଆଲୋଚନା ଆଗକୁ ବଢ଼େଇବା ଡକ୍ଟର ମାନସ ବେହେରା, କିନ୍ତୁ ଛୋଟ ବ୍ରେକ୍ ପରେ ଆମେ ଆକୁ ନେଇ ନିଶ୍ଚିତ ଭାବେ ଆଲୋଚନା ଆଗକୁ ବଢ଼େଇବା। କିନ୍ତୁ ପାକିସ୍ତାନ ଯେଉଁଭଳି ଭାବରେ ଉଦ୍ୟମ କରୁଛି, ଅନ୍ତର୍ଜାତୀୟ ସ୍ତରରେ ବାର ବାର ସେ ଭିକ୍ଟିମ୍ କାର୍ଡ ଖେଳିବାକୁ ଚେଷ୍ଟା କରୁଛି, ଏହା ନିଶ୍ଚିତ ଭାବେ କେବେ ବି ଗ୍ରହଣୀୟ ହେବନି ବା ବିଶ୍ୱ ଦରବାରରେ ନିଜେ ହିଁ ପାକିସ୍ତାନର ମନ୍ତ୍ରୀ, ଉପପ୍ରଧାନମନ୍ତ୍ରୀ ମାନି ଯାଉଛନ୍ତି ଯେ ଘଟଣା ପାଇଁ କିଏ ଦାୟୀ ଏବଂ ପାକିସ୍ତାନ ଆତଙ୍କବାଦୀଙ୍କୁ କିଭଳି ପ୍ରୋତ୍ସାହନ ଦିଏ। ତ ପହଲଗାମ ଆତଙ୍କବାଦୀ ନରସଂହାର ପରେ ଯେଉଁଭଳି ଭାବେ ଭାରତ କୁଟନୈତିକ ଯୁଦ୍ଧ ଆରମ୍ଭ କରିଛି, ତାକୁ ନେଇ ପାକିସ୍ତାନ ବର୍ତ୍ତମାନ ଛାନିଆ। ଯେଉଁଥିପାଇଁ ଯେଉଁ ପାକିସ୍ତାନର ବଡ଼ ବଡ଼ ନେତାମାନେ ପ୍ରଧାନମନ୍ତ୍ରୀଙ୍କଠୁ ନେଇ ଉପପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମୁହଁ ଭୁରୁଡ଼ି ମାରୁଥିଲେ, ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖୋଲାଖୋଲି କହୁଥିଲେ ଯେ ହଁ, ଆମେ ଆତଙ୍କବାଦୀଙ୍କୁ ପାଳୁ ପୋଷୁ, ତାଙ୍କୁ ପ୍ରୋତ୍ସାହନ ଦେଉ ଏବଂ ସ୍ୱାଧୀନତା ସଂଗ୍ରାମୀର ମଧ୍ୟ ଆଖ୍ୟା ଦେଇଦେଲେ। କିନ୍ତୁ ତା ଭିତରେ ଆଜି ଯଦି ଦେଖିବା, ସେ ବୟାନରେ ଆକାଶ ପାତାଳ ଫରକ। ଶେହବାଜ ସରିଫ କହୁଛନ୍ତି ଯେ ପାକିସ୍ତାନ ସବୁ ପ୍ରକାର ତଦନ୍ତ ପାଇଁ ପ୍ରସ୍ତୁତ, କେବଳ ତଦନ୍ତ ପାଇଁ ପ୍ରସ୍ତୁତ ନୁହଁ, ଭାରତକୁ ସହଯୋଗ ମଧ୍ୟ କରିବ ତଦନ୍ତରେ। ଯାହାକୁ ନେଇ ନିଶ୍ଚିତ ଭାବେ ଏକଥା ସ୍ପଷ୍ଟ ଯେ ଭାରତ ଯେଉଁଭଳି ଭାବରେ ପଦକ୍ଷେପ ନେଉଛି, ଖାସ କରି କୂଟନୈତିକ ଯୁଦ୍ଧ ଆରମ୍ଭ କରିସାରିଛି, ତାକୁ ନେଇ ପାକିସ୍ତାନ ଛାନିଆ। ଲଗାତାର ଭାବେ ଆମେ ଆଲୋଚନା କରୁଛନ୍ତି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ରହିଛନ୍ତି ଏବଂ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି ରହିଛନ୍ତି। ତା ଭିତରେ କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଆମ ସହିତ ବର୍ତ୍ତମାନ ସାମିଲ ହୋଇଛନ୍ତି। କମାଣ୍ଡର ନାୟକ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କମାଣ୍ଡର ନାୟକ, ବର୍ତ୍ତମାନ ସାରା ଦେଶର ସେଣ୍ଟିମେଣ୍ଟ ଯାହା ତାହା ଆମେ ସମସ୍ତେ ଜାଣନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ଭଲ ଭାବେ ବୁଝନ୍ତି। କୂଟନୈତିକ ଯୁଦ୍ଧ ତ ଆରମ୍ଭ ହୋଇଯାଇଛି, କିନ୍ତୁ ଯାହା ଆମେ ବର୍ତ୍ତମାନ ଭ୍ୟାଲିରେ ଦେଖୁଛନ୍ତି, ଖାସ କରି ସେନା ପକ୍ଷରୁ ଯେଉଁଭଳି ସର୍ଚ୍ଚ ଅପରେସନ ହେଉଛି, ଘରକୁ ଘର, ଗଳିକୁ ଗଳି ବୁଲି ଯେଉଁଭଳି ଭାବରେ ତଲାସି ହେଉଛି, ବଙ୍କର ବି ପ୍ରସ୍ତୁତ ହେଉଛି, ଏସବୁକୁ ଦେଖିଲେ କ'ଣ ଅନୁମାନ କରାଯାଇପାରେ? ଦେଶର ସେଣ୍ଟିମେଣ୍ଟ ଯୁଆଡ଼େ, କେନ୍ଦ୍ର ସରକାର ସେହି ଦିଗରେ ଆଗକୁ ବଢ଼ିବାକୁ ଯାଉଛନ୍ତି କି?
ନିହାତି ଯୋଉ ଟାଇପର ଡିପ୍ ସର୍ଚ୍ଚ ଚାଲିଛି ଅନନ୍ତନାଗ ଡିଷ୍ଟ୍ରିକ୍ଟରେ ଆଉ ପୁରା ପହଲଗାମର ଆଖପାଖ ଏରିଆରେ, ପ୍ଲସ୍ କାଶ୍ମୀରର ଯେତେ ସେନ୍ସିଟିଭ ଜାଗା ଅଛି, ପୁଞ୍ଚ ହଉ, ରଜୌରୀ ହଉ ବା କାର୍ଗିଲ ସେକ୍ଟର ହଉ, ସେ ଡିପ୍ ସର୍ଚ୍ଚର ଯୋଉ ପ୍ୟାଟର୍ନ ବି ଫଲୋ ହଉଛି ସେଥିରେ ବହୁତ ରୁଥଲେସ୍ ଆପ୍ରୋଚ କରାଯାଉଛି। କାରଣ ଏଥର ଗଭର୍ଣ୍ଣମେଣ୍ଟ ଗୋଟେ 360 ଡିଗ୍ରୀ ଆପ୍ରୋଚ ନେଇଛି ଆଉ ଇଭେନ୍ ଟେରରିଷ୍ଟ ମାନଙ୍କୁ ଦମନ କରିବା ପାଇଁ କି ଖାଲି ଟେରରିଷ୍ଟକୁ ପିନ୍ ପଏଣ୍ଟ କରାଯାଉ ନାହିଁ, ଯୋଉମାନେ ଟେରରିଷ୍ଟ ମାନଙ୍କୁ ସେଲ୍ଟର ହୋମ୍ ଦେଇଛନ୍ତି, ଯୋଉମାନେ ଟେରରିଷ୍ଟ ମାନଙ୍କ ପାଇଁ କି ପ୍ଲାନ୍ ବନେଇଛନ୍ତି ବା ସେ ସିଷ୍ଟମର ପୁରା ପାର୍ଟରେ ଅଛନ୍ତି, ଆଉ ଯୋଉମାନେ ପାକିସ୍ତାନକୁ କଣ୍ଟିନ୍ୟୁଅସଲି ହେଲ୍ପ କରୁଛନ୍ତି, ସେ ସମସ୍ତଙ୍କୁ ଗୋଟିଏ ହିଁ ପ୍ଲାଟଫର୍ମରେ ରଖାଯାଉଛି। ସେ ସମସ୍ତଙ୍କୁ ବି ଟେରରିଷ୍ଟ ଆକ୍ଟିଭିଟିରେ ଇନଭଲ୍ଭ ହେଲେ ଆଣ୍ଟି ନ୍ୟାସନାଲ ବା ଟେରରିଷ୍ଟ ସହିତ ସେମାନେ ଇକ୍ୱିଭାଲେଣ୍ଟ। ସୋ ଏଇ ଯୋଉ ପ୍ୟାଟର୍ନରେ ଆଗ୍ରେସିଭଲି କାମ ଚାଲିଛି, ସେଥିପାଇଁ କି ସମସ୍ତେ ଡରି ଯାଇଛନ୍ତି। ଇଭେନ୍ ଟେରରିଷ୍ଟ ଅର୍ଗାନାଇଜେସନ ବି, ଯୋଉମାନେ ପ୍ରଥମ ଦିନ ଏତେ ଓପନଲି କହୁଥିଲେ କି ହଁ ଆମେ କରିଛୁ ଆଉ ଆପଣ ଯାଇକି ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ କୁହନ୍ତୁ, ଆଉ ସେମାନେ ଓନରସିପ ବି ନଉଥିଲେ, ଚାହେ LET ହଉ ବା LETର ଫ୍ରଣ୍ଟଲାଇନ ଯୋଉ ଗ୍ରୁପଟା ଅଛି ସିଏ ହଉ, ତ ସେମାନେ ଏବେ ସମସ୍ତେ ଡରି ଯାଇଛନ୍ତି। ଇଭେନ୍ ପାକିସ୍ତାନ ଯେବେ ଆମର ଯୋଉ ସିନ୍ଧୁ ଟ୍ରିଟିଟାକୁ କ୍ୟାନସଲ କରାଗଲା, ଯୋଉଟା 1960ରେ ହେଇଥିଲା, ଆଉ 1965 ୱାର ଆଉ 71 ୱାର ପରେ ବି କ୍ୟାନସଲ କରାଯାଇନଥିଲା, ଏଇଟା ପାକିସ୍ତାନର ସ୍ପାଇନାଲ କର୍ଡକୁ ଭାଙ୍ଗିଦେବା ପାଇଁ କି କାଫି ଅଛି। ତ ତେଣୁକରି ସମସ୍ତେ ଗୋଟେ ଡରିକି ଅଛନ୍ତି। ପ୍ଲସ୍ ଆର୍ମି, ନେଭି, ଏୟାରଫୋର୍ସ ତାଙ୍କର ଯୋଉ ଏକ୍ସରସାଇଜ ଷ୍ଟାର୍ଟ କରିଦେଲେଣି, ସେଇଟା ବି ପାକିସ୍ତାନ ଭିତରେ ଗୋଟେ ଥରହର ଏନଭାୟରମେଣ୍ଟ କ୍ରିଏଟ କରିଛି, ଯୋଉଥିପାଇଁ କି ପାକିସ୍ତାନର ଟପ୍ ଜେନେରାଲ ମାନେ ତାଙ୍କ ଫ୍ୟାମିଲିକୁ ୟୁକେ ଆଉ ୟୁଏସ୍ ପଠେଇଦେଲେଣି। ତ ଏ ପରିସ୍ଥିତିରେ ଇଣ୍ଡିଆର ଆପ୍ରୋଚ ଏତେ ଆଗ୍ରେସିଭ ରହିଲା, ଆଉ ଇଣ୍ଡିଆ ଯୋଉ 360 ଡିଗ୍ରୀ ଆପ୍ରୋଚ କଲା, ଯୋଉଥିରେ କି ପାକିସ୍ତାନକୁ ଗୋଟେ କର୍ଣ୍ଣର କରିଦିଆଗଲା। ଇସଲାମିକ କଣ୍ଟ୍ରି ବି ଇଣ୍ଡିଆର ସାଥ ଦଉଛନ୍ତି, ସବୁ ଡେଭଲପଡ କଣ୍ଟ୍ରି ବି ଇଣ୍ଡିଆର ସାଥ ଦଉଛନ୍ତି, ଆଉ ଯୋଉ ପ୍ଲାନ୍ ବା ଷ୍ଟ୍ରାଟେଜି ପାକିସ୍ତାନ ବନେଇଥିଲା, ଏବେ ସେଇଥିରେ ସିଏ ଫସିଯାଇଛି।
ଓକେ, ଡକ୍ଟର ମାନସ ବେହେରା ମଧ୍ୟ ଆମ ସହିତ ରହିଛନ୍ତି। ଡକ୍ଟର ମାନସ ବେହେରା, ଯାହା କମାଣ୍ଡର ବିଶ୍ୱଜିତ ନାୟକ କହୁଛନ୍ତି, ଆମେ ଏୟାର ଷ୍ଟ୍ରାଇକ୍, ସର୍ଜିକାଲ ଷ୍ଟ୍ରାଇକ୍ ଦେଖିଛନ୍ତି ଏବଂ ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍ ବି ଦେଖିଲେ, କିନ୍ତୁ କୋଉଠି ନା କୋଉଠି ଏଥର ପୁରା ଷ୍ଟ୍ରାଟେଜିକୁ ଦେଖିଲେ ଗୋଟେ ଅନୁମାନ ଆକଳନ କରାଯାଇପାରେ କି ଯେ ଏଥର ସେସବୁ ପୂର୍ବ ଷ୍ଟ୍ରାଟେଜି ଆଉ ନୁହେଁ ଯେ ହଠାତ୍ ଆର ଗୋଟେ ପ୍ରତି ଜବାବ ଦିଆଯିବ, ଅର୍ଥାତ୍ କେମିତି ଜଡ଼ ସେ ଯାହାକୁ କୁହନ୍ତି ମୂଳରୁ ବା ମୂଳୋତ୍ପାଟନ ହେବ ପୁରା ଆତଙ୍କବାଦର ଭାରତ ସୀମାରୁ। ସେଥିପାଇଁ ବର୍ତ୍ତମାନ ଆମେ ଯାହା ସବୁ ଚାଲିଛି, ଖାସ କରି ଯେଉଁଭଳି ଭାବରେ ସର୍ଚ୍ଚ ଅପରେସନ କରାଯାଉଛି, ଗୋଟେ ଆକଳନ କରିପାରିବା କି ସେଇଭଳି ହିଁ ଷ୍ଟ୍ରାଟେଜିକୁ ନେଇ ଭାରତ ସରକାର ଆଗକୁ ବଢୁଛନ୍ତି?
ନିଶ୍ଚୟ, ଏ ଷ୍ଟ୍ରାଟେଜି ଭିତରେ ଦୁଇଟା ମେଜର କମ୍ପୋନେଣ୍ଟ ଅଛି। ତେଣୁ ଗୋଟେ ହେଲା ଯେଉଁମାନେ ରହିଯାଇଥିବେ ବା ତାଙ୍କର ଆଉଟୱାର୍ଡ ସପୋର୍ଟର ବେସ୍ କାଶ୍ମୀରରେ, ତାଙ୍କୁ ଆଇଡେଣ୍ଟିଫାଏ କରିବା। ଇଏ ଗୋଟେ ବଡ଼ ଟାସ୍କ, ଯେଉଁଥିପାଇଁ one to one, door to door search, intensive search ହେଉଛି, ୱାଇଡର ସର୍ଚ୍ଚ ହେଉଛି, ଇନକ୍ଲୁସିଭ ସର୍ଚ୍ଚ ହେଉଛି। ଦ୍ୱିତୀୟ ପାର୍ଟ ହେଲା ଭାରତବର୍ଷ ଗୋଟେ ଜୋରଦାର ସାଇକୋଲୋଜିକାଲ ୱାର, ମନସ୍ତାତ୍ତ୍ୱିକ ଯୁଦ୍ଧ ପାକିସ୍ତାନ ବିରୁଦ୍ଧରେ ଲଢୁଛି ଏବଂ ଏଥିରେ ସେ ବହୁତ ପାଦ ଆଗରେ ଅଛି ଏବଂ ତାର ଭିକ୍ଟିମ୍ ପାକିସ୍ତାନ ଅଲରେଡି ହେଇସାରିଲାଣି, ଯାହା ତାଙ୍କର ଷ୍ଟେଟମେଣ୍ଟ ଆମେ ଦେଖୁଛନ୍ତି। ଇଏ ସାଇକୋଲୋଜିକାଲ ୱାରକୁ ଆହୁରି ଆଗକୁ ନେବାକୁ ପଡ଼ିବ ଏବଂ ପାକିସ୍ତାନର ଅବସ୍ଥା, ଅର୍ଥନୈତିକ ଅବସ୍ଥା ଯାହା, ସେଥିରେ ତାକୁ ପ୍ରେସର କଲେ ଏବଂ ଯଦି ଆମେ ଲିମିଟେଡ୍ ମିଲିଟାରୀ ଆକ୍ସନକୁ ଯାଉଛୁ, ତାକୁ ଏଡଜଷ୍ଟ କରିଦେଲେ, ତାଙ୍କର ଗୋଳା ବାରୁଦ, ଅର୍ଥନୀତି ଇତ୍ୟାଦି ବିପର୍ଯ୍ୟସ୍ତ ହେଲେ ସେ ଆହୁରି ନିଲ୍ ଡାଉନ୍ ହେବ ଏବଂ ଗୋଟେ ସରେଣ୍ଡରିଂ ପୋଜିସନକୁ ଆସିବ। ତେଣୁ ଏଇଟା ଯେହେତୁ ଗୋଟେ ମିଲିଟାରୀ ଷ୍ଟ୍ରାଟେଜି, ଦୁଇ ଜଣ ମିଲିଟାରୀ ବନ୍ଧୁ ଅଛନ୍ତି, ସେମାନେ ମୋଠୁ ବେଟର ଜାଣିଛନ୍ତି। ଏଇଟା ଗୋଟେ ଜଟିଳ ପ୍ରକ୍ରିୟା, ଏଇଟା ତ ହଠାତ୍ ହେଇଯାଏ ନା ବା ହଠାତ୍ କରିହେବନି। ତାକୁ ପ୍ଲାନ୍ଡ ୱେରେ ବହୁତ ବୁଝି ବିଚାରି କରିବାକୁ ପଡ଼ିବ। ଏବଂ ଭାରତବର୍ଷ କୋଉଠି ଖୋଲାଖୋଲି ଭାବରେ କହିନାହିଁ ଯେ ପାକିସ୍ତାନ ବିରୁଦ୍ଧରେ ଅଲ୍ ଆଉଟ୍ ଯୁଦ୍ଧ ବା କ୍ଲାସିକାଲ ୱାର କରିବ। ଆମେ କହିଛୁ ଯେଉଁ ସନ୍ତ୍ରାସବାଦୀମାନେ ଆମକୁ ଆକ୍ରମଣ କରିଛନ୍ତି, ତା ପଛରେ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଦଣ୍ଡ ଦେବୁ। ଦଣ୍ଡ ଦେବାର, ଶାସ୍ତି ଦେବାର ତରିକା ଭିନ୍ନ ଭିନ୍ନ ଅଛି। ତାକୁ ଭାରତବର୍ଷ ପାଖରେ ସମସ୍ତ ଶକ୍ତି ଅଛି। ଶକ୍ତିଟାକୁ କେମିତି ପ୍ରୟୋଗ କରାଯିବ, କୌଶଳଟାକୁ କେମିତି ପ୍ରୟୋଗ କରାଯିବ, ଯେହେତୁ ଏଇଟା ଗୋଟେ ଟପ୍ ସିକ୍ରେଟ ଜିନିଷ, ଷ୍ଟ୍ରାଟେଜି ତିଆରି କରିକି ସମୟ ଦେଖିକି ସେମାନେ କରିବେ, ଏଇ ଗୋଟାଏ ପାର୍ଟ। ଏବଂ ସାଇକୋଲୋଜିକାଲ ୱାରରେ ଆମେ ଆଗରେ ଏଇଥିପାଇଁ ଅଛୁ ଯେ ଏଣ୍ଟାୟାର ଗ୍ଲୋବାଲ କମ୍ୟୁନିଟି ଆମ ସାଙ୍ଗରେ ଅଛି, ଭାରତବର୍ଷର ଜନସାଧାରଣ ଆମ ସାଙ୍ଗରେ ଅଛନ୍ତି ଏବଂ ପାକିସ୍ତାନ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି। ତେଣୁ ସବୁ ଫ୍ୟାକ୍ଟର ଯେହେତୁ ଆମକୁ ପଜିଟିଭଲି ସହାୟକ ହେଉଛି, ତେଣୁ ଆଉ ଆମେ ଆଗକୁ ଯାଇକି ତାଙ୍କୁ ଆଇଡେଣ୍ଟିଫାଏ କରିକି ଆଉ କ'ଣ କରିପାରିବା, ତାର ତରିକା କ'ଣ ହେବ, ତାର ରୂପରେଖ କ'ଣ ହେବ, ଟାଇମିଂ କ'ଣ ହେବ, ଏଟା ପରବର୍ତ୍ତୀ ପର୍ଯ୍ୟାୟରେ ହେଇପାରିବ, ମାନେ ବିଭିନ୍ନ ତରିକାରେ, ବିଭିନ୍ନ ଉପାୟରେ। ଏବଂ ଦେଶ ଭିତରେ ଯଦି କାଶ୍ମୀରର ଜନସାଧାରଣଙ୍କର ସମର୍ଥନ ଅଛି, ତାହେଲେ ଟେରିଷ୍ଟ ସପୋର୍ଟ।
କମାଣ୍ଡର ନାୟକ, ଯାହା ଡକ୍ଟର ମାନସ ବେହେରା କହୁଛନ୍ତି ଯେ ଆଉ କ'ଣ ହେଇପାରିବ, ଆଉ ସେ ତରିକା କ'ଣ, ଆଉ ଅପସନ୍ କ'ଣ ଯାହା ମାଧ୍ୟମରେ ଯେମିତି ପୁରା ଆତଙ୍କବାଦର ମୂଳୋତ୍ପାଟନ ହେଇପାରିବ, କ'ଣ ବର୍ତ୍ତମାନ ଷ୍ଟ୍ରାଟେଜିକ୍ ଡିସିସନ ଭାରତ ସରକାର ନେଉଥିବେ? Commander Nayak. Okay, commander Nayak, ଆପଣଙ୍କୁ ଆମେ ଶୁଣିପାରୁନୁ। କ୍ୟାପ୍ଟେନ୍ ଶଶିକାନ୍ତ ପତି ମଧ୍ୟ ଆମ ସହିତ ଲଗାତାର ଭାବେ ରହିଛନ୍ତି। କ୍ୟାପ୍ଟେନ୍ ପତି, ଏ ସମାନ ପ୍ରଶ୍ନ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେହେତୁ ସମୟ କମ୍, ଭାରତ ସରକାର ବର୍ତ୍ତମାନ ଦେଶର ସେଣ୍ଟିମେଣ୍ଟକୁ ଆଖି ଆଗରେ ରଖି କ'ଣ ପଦକ୍ଷେପ ନେଉଥିବେ? କାରଣ ଭ୍ୟାଲିକୁ ଦେଖିଲେ ବହୁତ କିଛି ବୋଧହୁଏ ଏକ୍ସପର୍ଟ ଭାବେ ଆପଣ ବି ବୁଝି ଯାଉଥିବେ ଯେ କ'ଣ ଚାହୁଁଛନ୍ତି ଭାରତ ସରକାର।
ଦେଖନ୍ତୁ, ମୁଁ ଯାହା ଭାବୁଛି, ଆପଣ ଯୋଉ ବାରମ୍ବାର କହୁଛନ୍ତି ବା କୋ ସ୍ପିକର୍ସ ମାନସ ବାବୁ ବି, ଡକ୍ଟର ମାନସ ବି ସେଇ କଥା କହିଲେ ଯେ କୂଟନୈତିକ ବା ଡିପ୍ଲୋମାଟିକ ଯୋଉ ଆଟାକ୍ ହେଇଛି, ନୋ, ମୁଁ ସେଥିରେ ଆଗ୍ରି ହଉନି। ଏଇଥିପାଇଁ ଆଗ୍ରି ହଉନି, let's not call it a diplomatic attack. Diplomatic attack ଯାହା ହବାର ଥିବ, ଆମେ ପାଣି ରେଷ୍ଟ୍ରିକ୍ସନ କରିଦେଲେ ବା now it is being told as water bomb, ବାକି ଆମେ ତାଙ୍କର ବର୍ଡର ବନ୍ଦ କରିଦେଇଛନ୍ତି, ଅଟାରୀ ବର୍ଡର, ଇଏ ଗୁଡାଏ ସବୁ ପାଞ୍ଚଟା ଭଲ ଭଲ ଷ୍ଟେପ ନେଇଛନ୍ତି, ୟେସ୍। କିନ୍ତୁ ବର୍ତ୍ତମାନ ଯୋଉ ଆଇଡେଣ୍ଟିଫାଏ କରାହେଇକି ଟେରରିଷ୍ଟକୁ ତାଙ୍କ ଘରେ ପଶିକି ତାଙ୍କୁ ମାରିକି ତାଙ୍କୁ ବମ୍ବିଂ କରାହେଇଛି, ତାଙ୍କ ଘରକୁ ପୁରା ଉଡେଇ ଦିଆହେଲାଣି। ତେଣୁ ଆଉ ବର୍ତ୍ତମାନ ସବୁ ନାଗରିକ ଚାହୁଁଛନ୍ତି ଏବଂ ଏଇ ସରକାରଠୁ ଏକ୍ସପେକ୍ଟ କରୁଛନ୍ତି, କାରଣ ଏଇଟା ideal time. I will agree with Commander Biswajit also, both my co speakers ସହିତ ମୁଁ ଆଗ୍ରି କରି, ମାନେ ଏଇଟା ହଉଛି ଏତେ ଆଇଡିଆଲ ଟାଇମ, ଯୋଉ କୁହନ୍ତିନି ଯେ ଲୁହା ଯୋଉ ସମୟରେ ଗରମ ଥିବ ସେଇ ସମୟରେ ତାକୁ ବାଡେଇଲେ ଟେକ୍ ଏ ସେପ୍, ମାଟି ଯୋଉ ସମୟରେ ନରମ ଥିବ ସେଇ ସମୟରେ ସେପ୍ ଦେଇହବ।
ଓକେ, ହଁ କ୍ୟାପ୍ଟେନ୍ ପତି, ଏକ୍ଜାକ୍ଟ ଏଇ ପଏଣ୍ଟକୁ ନେଇକି କମାଣ୍ଡର ନାୟକ ଆପଣଙ୍କର ଲାଷ୍ଟ କମେଣ୍ଟ ଯେ ଲୁହା ଯେତେବେଳେ ଗରମ ଥିବ ସେଇ ଟାଇମ୍ରେ ହିଁ ମାଡ଼ଟା ଦରକାର, ମାଟି ଯେତେବେଳେ ନରମ ଥିବ ସେଇ ଟାଇମ୍ରେ ହିଁ ମାଡ଼ ଦରକାର।
ତେଣୁ ବର୍ତ୍ତମାନ ଆଟାକ୍ ଯୋଉ ମୋଡରେ ଅଛି, 100% Pakistan should be attack.
ଦେଶବାସୀ ବି କିଛି ଏଭଳି ଚାହୁଁଛନ୍ତି।
ମାଡ଼ଟା ଜୋରରେ ହଉଛି ଆଉ ଯୋଉ ଟାଇପର ନେଭି ଆରବିଆନ ସିରେ ଏକ୍ସରସାଇଜ କରୁଛି, ଏୟାରଫୋର୍ସ ତାର ସବୁ ଏୟାରକ୍ରାଫ୍ଟକୁ ଧରି ଗର୍ଜୁଛି ଆଉ ଆର୍ମି ପୁରା ଫୁଲ ଫ୍ଲେଜେଡ ଆଗ୍ରେସିଭ ମୁଭମେଣ୍ଟ କରୁଛି। ପାକିସ୍ତାନ ଭଲ ଭାବରେ ଜାଣିଛି ଇଣ୍ଡିଆନ ଆର୍ମ ଫୋର୍ସେସ୍ ସାମ୍ନାରେ ତାର କୌଣସି ଅସ୍ତିତ୍ୱ ନାହିଁ। ବଟ୍ ଏଇ ଟାଇମରେ ପିଓକେ କୁ ଆକ୍ୱାୟାର କରିବାର ଅଛି ବା ଯୋଉମାନେ ସବୁ ଯୋଉ ଗୋଟେ ବଫର କ୍ରିଏଟ କରିବାର ଅଛି, ସେ strategic decision definitely armed forces chief ଆଉ କ୍ୟାବିନେଟ କମିଟି ନେବେ। ଆଉ ଯୋଉ ଆଗ୍ରେସିଭନେସ୍ ଇଣ୍ଡିଆ ଦେଖଉଛି ଏମ୍ବାସି ଖାଲି କରିକି, ସେଇଟା କ୍ଲିୟରଲି ଇଣ୍ଡିକେଟ କରୁଛି ଯେ ଏସ୍କାଲେସନ ହବ।
ଓକେ, ତ ବର୍ତ୍ତମାନର ଯେଉଁ ଆଗ୍ରେସନ ଯାହା ଆପଣ କହୁଛନ୍ତି, ଇଏ ମଧ୍ୟ ଅନେକ କିଛି ସଂକେତ ଦେଇ ଦେଉଛି, କେବଳ ସେ ଆକ୍ସନକୁ ଦେଖିବା ବାକି ଅଛି।
ତାର ସ୍କେଲ କଣ ହବ ସେଇଟା ଆମର ଦେଖିବାର ଅଛି।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ।